ହାଇ ଫ୍ରେଣ୍ଡସ୍, ଓକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଯଦି ରେସନ କାର୍ଡ଼ ଅଛି, ତାହେଲେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଆଉ ବର୍ଷେ ଯାଏଁ ମାଗଣା ଅନ୍ନ ଯୋଜନା ମିଳିବାକୁ ଯାଉଛି। କ'ଣ ବଜେଟରେ ଘୋଷଣା ହେଇଛି, ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜାଣିପାରିବେ ଏବଂ କେଉଁମାନଙ୍କୁ ମିଳିବ ଏହାର ସହାୟତା ଆପଣମାନେ ଫୁଲ୍ ଇନଫର୍ମେସନ୍ ଭିଡ଼ିଓରେ ଜାଣିବେ। ତ ଦେଖନ୍ତୁ, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ କେନ୍ଦ୍ର ବଜେଟ୍, ୟୁନିୟନ ବଜେଟ୍ ଉପସ୍ଥାପନା କରିଛନ୍ତି। ଏହି ଅବସରରେ ସେ ସରକାରଙ୍କ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ମହାମାରୀକୁ ସଫଳ ଏବଂ ଦୃଢ଼ତାର ସହ ମୁକାବିଲା କରାଯାଇଛି। ସାରା ଦେଶରେ ଟୀକାକରଣ ପ୍ରୋଆକ୍ଟିଭ ମୋଡ଼ରେ କରାଯାଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାଗଣା ରାସନ ଦିଆଯାଇଛି ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି, ଯାହାକି ମୁଣ୍ଡ ପିଛା ଆୟ ଦ୍ୱିଗୁଣିତ ହୋଇ 1.97 ଲକ୍ଷରେ ପହଞ୍ଚିଛି ଏବଂ ସାରା ବିଶ୍ୱରେ ଭାରତ ପଞ୍ଚମ ବୃହତ୍ତମ ଅର୍ଥନୀତି ହୋଇପାରିଛି ଏବଂ 47 କୋଟି ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଖୋଲାଯାଇଛି। ଚାଷୀ, ମହିଳା ଓ ଓବିସି, ଏସ୍ସି, ଏସ୍ଟି, ବଞ୍ଚିତ ସମସ୍ତଙ୍କ ବିକାଶ ପାଇଁ ବଜେଟ୍ ଘୋଷଣା କରାଯାଇଛି। ଏଥିରେ କୁହାଯାଇଛି, ଆଉ ବର୍ଷେ ଯାଏଁ ମାଗଣା ଅନ୍ନ ଯୋଜନା। ଶ୍ରୀ ଅନ୍ନ ଉତ୍ପାଦନ କ୍ଷେତ୍ରରେ ଭାରତ ନମ୍ବର 1। ଆପଣମାନେ ତ ଜାଣିପାରିଲେ, ଯାହାକି ଭାରତ ସରକାରଙ୍କ ବଡ଼ ଘୋଷଣା ହେଇଛି, ଯାହାକି ସମସ୍ତଙ୍କ ରେସନ କାର୍ଡ଼ଧାରୀଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ପୁଣି ଥରେ ଆପଣମାନଙ୍କୁ ରେସନ ଫ୍ରି ମିଳିବ ଏକ ବର୍ଷ ଯାଏଁ।